କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଜଗନ୍ନାଥପୁର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଭିତରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। କୁଣ୍ଡି ପଞ୍ଚାୟତର ବରିଷ୍ଠ ନାଗରିକ ମଞ୍ଚର ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ମେଡିକାଲ ପରିସରରେ 40ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଜୟନ୍ତ ବିଶ୍ୱାଳ, ଫାଣ୍ଡି ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ଓ ଆଇନଜୀବୀ ସୁଶାନ୍ତ ମହାନ୍ତି ଯୋଗ ଦେଇଥିଲେ। ତେବେ ଆଗକୁ ଏହି ଗଛର ରକ୍ଷଣାବେକ୍ଷଣ କରାଯିବା ସହିତ ଆଗକୁ ଏହିଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟମାନେ କହିଛନ୍ତି।
ଜୟନ୍ତ ବିଶ୍ୱାଳ, ସରପଞ୍ଚ ପ୍ରତିନିଧି, କୁଣ୍ଡି ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କ ପଞ୍ଚାୟତରେ ଯେଉଁ ଅଛି ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେ କାର୍ଯ୍ୟକ୍ରମ ହେଉଥିଲା, କ'ଣ ଆକ୍ଚୁଆଲି ହେଉଥିଲା?
ଆଜି ଆମର ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମର ଯେଉଁ ଅଛନ୍ତି ପଞ୍ଚାୟତ ତରଫରୁ ଯେଉଁ ବରିଷ୍ଠ ନାଗରିକ ମଞ୍ଚ ଅଛି, ସେମାନେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଗଛ ସେମାନେ ଲଗେଇଛନ୍ତି। ସେମାନଙ୍କ ସଦସ୍ୟମାନେ ସେ ଗଛ ଭିତରେ ସବୁ ଔଷଧୀୟ ଗଛ, ଅଁଳା, ବଉଳ ଏବଂ ଆମ୍ବ ଆଉ ଏମିତି ସବୁ ଔଷଧୀୟ ଗଛ ଲଗେଇଛନ୍ତି। ବହୁତ ଏ କରୋନା ଭଳି ମହାମାରୀ ଭିତରେ ଯେଉଁ ବରିଷ୍ଠ ନାଗରିକ ମଞ୍ଚମାନେ ଯେଉଁ ଆଗକୁ ଆସି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିହାତି ଅତି କମ୍ରେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି ସେମାନେ। ଏବଂ ସେମାନଙ୍କର ସେ ଯେଉଁ ଗଛ ଲଗେଇଛନ୍ତି, ସେ ଗଛର କେମିତି ରକ୍ଷଣାବେକ୍ଷଣ କରାଯିବ, ପଞ୍ଚାୟତ ତରଫରୁ ଆମେ ତାକୁ କେମିତି କ'ଣ ରକ୍ଷଣାବେକ୍ଷଣ କରାଯିବ, ତାପରେ ଆମେ କିଛି କାର୍ଯ୍ୟକ୍ରମ କରିବୁ।
ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।